ଫ୍ରେଣ୍ଡସ୍, ନମସ୍କାର। ମୁଁ Pinki, life of Lucky Pinki YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୋତେ ଆଜି ଧରେଇ ଦେଇଛନ୍ତି ମାଟି ହାଣ୍ଡିରେ ଆଜି ମଟନ୍ ରୋଷେଇ କରିକି ଦେବ। ଘରେ ପିଇସା, ମାମୁଁ ଦୁଇ ଜଣ ଅତିଥି ଅଛନ୍ତି। ଆଜି ଖରାପ ହେଲେ ଖାଲି ମୁଁ ଗାଳି ଖାଇବି। ଆଉ ଚେଷ୍ଟା କରୁଛି, ଦେଖିବା କେମିତି ହବ।
ଅମୁକ ଡୁମୁକ ଅମାଲ ଡୁମାଲ।
ପିଇସା ଆସିଛନ୍ତି। ପିଇସା ଆଜି ମନ କରିଛନ୍ତି ମଟନ ଖାଇବା ପାଇଁ। ଦାଦା ଆଜି ମଟନ ପାଇଁ ଯାଉଛନ୍ତି। ଆଉ ମଟନ ଆଜି କେତେ ଆଣିବ?
ଦେଖିବା, ଦେଖିକି ଆଣିବା। ଆଉ ଆଣିବା। ପିଇସା ଟିକେ ଯାହାହେଲେ ଏତେ ଦିନ ପରେ ଆସିଛନ୍ତି ମାନେ ହଉଛି ଟିକେ ମନ ଖୁସି କରିବା ଦରକାର ନା ଆଉ।
ପାଗ ପୁରା ଖରାପ ଦେଇଛି। ଲୋକମାନେ ସବୁ ସାଇକେଲରେ ଯାଉଛନ୍ତି, ଛତା ଗୋଟେ ଧରିକି ଯାଉଛନ୍ତି।
ଏବେ ମଟନଟା କଟା ହବ, ଆସିଗଲା। ଦେଖନ୍ତୁ, ଏଇଠି ସବୁ ସରଞ୍ଜାମ ରେଡ଼ି ହେଇକି ଅଛି। ମଟନଟା ମାର୍କେଟରୁ ଆସିଲା ବେଳେ ଟିକେ ବଡ଼ ବଡ଼ ପିସ୍ ରହିଥାଏ, ସେଥିପାଇଁ ଘରେ ତାକୁ ଆଣିକି ଛୋଟ ଛୋଟ ପିସ୍ କରିକି ମ୍ୟାରିନେଟ୍ କରିକି ରଖା ହୁଏ। ଦେଖନ୍ତୁ, ପୁରା ପିଓର ମଟନ। ଆମର ଏଠି ମଟନ ବହୁତ ଫେମସ୍ ଗୋଟେ ଜାଗାରେ ଅଛି।
ବାବୁ ଭାଇ ମଟନ।
ବାବୁ ଭାଇ ମଟନ ସପ୍, ମରେଇ ଗାଁ।
ସେଇଠୁ ତ ଆସିଛି।
ମଟନଟା ବହୁତ ଜୋରରେ କଟାକୁଟି ଚାଲିଛି, ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି।
ପୁରା ଜୋରସୋର ହବ।
ଏଠି ଆମ ଝିଅ ଦେଖ, ବସିକି ପୁରା ଦେଖୁଛି ତାର କେମିତି କଟା ଚାଲିଛି।
ତୁ ଖାଇବୁ ନା?
ମାମା, କେମିତି କଟା ଚାଲିଛି?
ତୁ ଖାଇବୁ ନା?
ଖାଇବ ନା? କେମିତି ଖାଇବ? ଏ କଞ୍ଚା ଗୁଡ଼ା।
କଞ୍ଚା ଖାଇଦେବୁ।
ଏ ହେ, କଞ୍ଚା ମଟନ ଖାଇବ? ହେଁ। ବର୍ତ୍ତମାନ ପାଇଁ ଅଜା ଆସିକି ଦେଖ ପହଞ୍ଚି ଯାଇଛନ୍ତି। ଅଜା, କେମିତି ଆଇଲ ବର୍ଷାରେ ତିନ୍ତି ତିନ୍ତିକା?
ବାବା, ବର୍ଷା ତିନ୍ତିବୁ କ'ଣ? ସବୁବେଳେ ଗାଡ଼ି ଅଛି, ଗାଡ଼ିରେ ପଳେଇ ଆସିବୁ ନା ଆଉ ତିନ୍ତିକି ଆସିବୁ?
ଗାଡ଼ିରେ ପଳେଇ ଆସିଲ? ଛକରୁ ଏଠିକି କେମିତି ଆସିଲ?
ଅଜା ଠିକ ପାଗରେ ଆସିକି ପହଞ୍ଚିଛନ୍ତି।
ଛକରୁ ଆଉ ଗୋଟେ ଟେମ୍ପୋ ଆସୁଥିଲା, ତା ସହିତ ପଳେଇ ଆସିଲି।
ତାହେଲେ ବଢିଆ ହେଲା। ଆଉ ବର୍ଷା ଟୋଟାଲ ପାଣି ଠୋପେ ପଡ଼ିନି।
ଠୋପେ ପାଣି ଉପରେ ପଡ଼ିବାର ନାହିଁ।
ବାহ, ବହୁତ ବଢିଆ କଥା। ଏପଟେ ମଟନ କଟା ଚାଲିବା ସହିତ ଏପଟେ ଆମର ମସଲା ପାଇଁ ପ୍ରିପାରେସନ ଚାଲିଛି। ଦେଖନ୍ତୁ, ଏଠି ରସୁଣ ଛଡ଼ା ସରିଛି।
ମଟନଟା ଧୋଇବୁ କି? ନ ଧୋଇନେ ଯାହାନେ ଫ୍ରେଶ୍ ଲାଗିବନି। କେତେ ଲୋକ ହାତ ମାରୁଛନ୍ତି।
ୱାଓ, ମଟନଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏବେ ମଟନ ପାଇଁ ମାଟି ହାଣ୍ଡି ଧୁଆ ହେଉଛି। ଲକି ଭାଇ ଧୋଉଛନ୍ତି। ଲକି ଭାଇ, ଆଜି ଏ ପରିସ୍ଥିତି ବି ଆସିଲା।
ହୁଁ। କଣ କରିବା, ସମସ୍ତଙ୍କ ସହଯୋଗ ନହେଲେ କେମିତି ହବ?
ବୋଉ, କଣ ବସେଇଲ?
ଏଇ ବା ମାଛ ଚୁଚୁଡ଼ା କରିବି, ଚୁନା ମାଛ।
ତମେ ସାର ବା ମାଟି ହାଣ୍ଡିରେ ମଟନ ରନ୍ଧା ହବ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ମୋର ସରିଯାଉନି।
ହଉ, ତମେ ସାରିଦିଅ 10 ମିନିଟରେ।
ଆଣବେ କଣ ଲୁଣ ଲୁଣ ଡବାଟା ଆଉ ଇଏଟା।
ଲୁଣ ଡବାଟା ଆଣିଲନି?
ପିଙ୍କି ପାଇଁ ସମସ୍ତେ ତ ଆଇଁଷ ଖାଇବେ, ପିଙ୍କି ଖାଇବେନି। ତାଙ୍କର ଆଜି ବଟମ ଛତୁ ଆସିଛି।
ମୋ ପାଇଁ, ମୋ ପାଇଁ।
କିନ୍ତୁ ତା କଥା ଶୁଣୁଥିଲି, ମୁଁ ତାକୁ କହିଥାନ୍ତି, ମୁଁ କହିଲି ତୁ ଜଣକୁ ଧର, ଯାହାକୁ ଧରିବୁ ଜଣକୁ ଧର।
ଦେଖିବା। ଏସ୍, ଆଜି ପୁରା ଉଡ଼େଇ ଦବ।
ମୁଁ ତ ମାଟିହାଣ୍ଡି ମଟନ ରାନ୍ଧିବି, ମୋ ଛତୁଟା କିଏ ରାନ୍ଧିବ? ଦେଖିବା ଦି ଜଣଙ୍କ ଭିତରେ କିଏ ରୋଷେଇ କରୁଛି ଆଉ ମୁଁ ଏଇଠି ଥୋଇଦିଏ, ତାଙ୍କ ଦାୟିତ୍ୱ ଏଟା।
ଛତୁଟା।
ଚାଲନ୍ତୁ, ଏବେ ଆରମ୍ଭ କରିବା ମାଟି ହାଣ୍ଡି ମଟନ ରୋଷେଇ। ଦେଖିବା, ଆଜି ଫାଷ୍ଟ ଟାଇମ୍ କରୁଛି, କେମିତି ଲାଗିବ ମୁଁ ବି ଜାଣିନାହିଁ। ତଥାପି ଚେଷ୍ଟା କରୁଛି, ଦେଖିବା ଭଲ କରିବାକୁ କ'ଣ ହେଉଛି। ଏଥର ଚୁଲିରେ ହାଣ୍ଡି ବସିଯାଇଛି, ଟିକେ ତାତିଲେ ଆରମ୍ଭ କରିବା। କାଲି ହାଣ୍ଡି ଯାଇକି ନେଇକି ଆସିଛନ୍ତି, ଆଜି ମାଟି ହାଣ୍ଡି ମଟନ ହେବ ବୋଲି। ତାକୁ ରାତି ସାରା ଭେଦାଗଲା, ଭେଦେଇକି ଆଜି ପରିଷ୍କାର ହେଇକି ଆରମ୍ଭ ହେଉଛି। ଆଉ ତାତିଗଲାଣି ପୁରା ହାଣ୍ଡି। ଏଠି ସବୁ ଜିନିଷ, ଆଳୁ, ପିଆଜ, କିଛି ଗୋଟା ମସଲା ନେଇଛି, ଗୋଲମରିଚ, ଡାଲଚିନି, ଅଦା ରସୁଣ ପେଷ୍ଟ, ଏଠି ସବୁ ଲୁଣ, ଲଙ୍କା, ହଳଦୀ ସବୁ ନେଇଛି। ଗୋଟା ଲଙ୍କା ଆସିନି। ଗୋଟା ଲଙ୍କା ବବୁଲ ଆଣିଲେ କି? ଦିଅ ଗୋଟା ଲଙ୍କା। ତେଜପତ୍ର ଆଣିଛ? ହଁ, ଗୋଟା ଲଙ୍କା, ତେଜପତ୍ର, ଗୋଟା ରସୁଣ।
ଏବେ ହେଇଯାଇଛି।
ଏବେ ସବୁ ରେଡି। ତେଲ ପକେଇବା।
ହୁଁ।
ମୁଖ୍ୟ ଜିନିଷ ବବୁଲ ଜାଣିଛ ନା? ବବୁଲ, କାହିଁକି ଭୟ ଲାଗୁଛି? ମାନେ କଡ଼ାରେ ସବୁବେଳେ କେତେ କ୍ୱାଣ୍ଟିଟିଟା ଜାଣି ଯାଇଥିବ, ମାନେ ଏଟାରେ କ'ଣ ଭାଗଟା ପାଇବନି।
ଓହୋ।
ତେଲଟା ପଡ଼ିଲା, କେତେ ପଡ଼ିଲା ବୋଲି ତାକୁ ଦେଖିଲେ ବି କେତେ 100 ପଡ଼ିଲା କି 200 ପଡ଼ିଲା ଜଣା ପଡ଼ିବନି।
ଗହିରିଆଟା ନା, ଜଣା ପଡ଼ିବନି। ଏବେ କ'ଣ କହିଲା?
ପିଆଜ ପଡ଼ିଗଲା।
କହିକି ସ୍ୱାଦ।
ଲୁଣ ଅଳ୍ପ ପକେଇବା। ମୁଁ ମସଲା ପିଆଜର ଅଳ୍ପ ଟିକେ ଲୁଣ ଦେବା, ଖାଲି ସିଝିତେ ମସଲା ନାଲି ପଡ଼ି ଆସିଲାଣି। ଆଉ ଟିକେ 2 ମିନିଟ୍, ଆଉ 2 ମିନିଟ୍ ପରେ ହେଇଯିବ। ପକେଇବା ମସଲା। ଏମିତି।
ଷ୍ଟାର୍ଟ।
ପିଆଜ ଏବେ ହେଇଗଲା, ଏବେ ମସଲା ପକେଇବା। ଏଟା ଅଦା ରସୁଣ ପେଷ୍ଟ।
ଏଥିରେ କ'ଣ କ'ଣ ପଡ଼ିଛି?
ଏଟା ଖାଲି ଅଦା ରସୁଣ ପେଷ୍ଟ ହେଇଛି।
ଓହୋ।
ଆଉ କିଛି ପଡ଼ିନି। ଗୋଳେଇଦେବା।
ଟିକେ ତେଲ ପିଇଗଲେ ତାପରେ ଗୁଣ୍ଡ ମସଲା ପଡ଼େ ଆଉ।
ତାପରେ ଗୁଣ୍ଡ ପକେଇବା।
ତେଲଟା ନ ପିଇଲେ ତେଲରେ ଲାଗିଯିବ ନା।
ହଁ।
अरे बकरीटा कहाँ गईस रे? साला बकरी भाग गलीस रे बाबा। अरे किधर गलीस? अरे भाग गलीस तो की करिस?
ଏବେ ଗୁଣ୍ଡ ମସଲା ପକେଇଦବା।
ଦେଖେଇଲ।
ଦେଖ। ଆମର ଟିକେ ଅଧିକ ଅଧିକ ରାଗ ଖାଆନ୍ତି।
ୱାଓ, ଗୁଣ୍ଡ ମସଲାଟା ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଟିକେ ଅଧିକ ଲଙ୍କାଗୁଣ୍ଡ ନେଇଛି, କିନ୍ତୁ ରାଗ ଅନୁସାରେ ଲଙ୍କାଗୁଣ୍ଡ ନେବ।
ମଟନରେ ସବୁ ଅମୃତଭଣ୍ଡା ପଡ଼େ କି? ମସଲାଟା ସମ୍ପୂର୍ଣ୍ଣ ଭାବରେ ଗୋଳା ସରିଛି।
ମସଲା ଦେଖିଲ, ହଳଦୀ ଫଳଦୀ ସବୁ ଠିକ୍ ଅଛି।
ଏବେ ତାର ଢାଙ୍କୁଣୀ ଦେଇଦେଲେ ମସଲାଟା ଟିକେ ଶୀଘ୍ର ସିଝିଯିବ।
ଏବେ ଟିକେ ପାଣି ଦେଇଦବା। ପାଣି ଦେଇକି ଢାଙ୍କିଦବା ଟିକେ ସମୟ, ତାପରେ।
ଏଇଟା କି ପାଣି? ଯୋଉ ମସଲା ପାଣିଟା?
ଏଟା ମସଲା ପାଣିଟା।
ଓହୋ, ମସଲା ପାଣିଟା ପକେଇଲେ ଅଧିକ ଟିକେ ଟେଷ୍ଟ ଆସେ ନା?
ମସଲା ପାଣିଟା ପକେଇବା କଥା।
ଆଉ ଦବା ନା ସେତିକ?
ଟିକେ ଦେଇଦବା। ଗୋଟେ ମିନିଟ୍ ଢାଙ୍କିଦବା।
ଢାଙ୍କି ଦେଲେ ତାର କଲରଟା ବଢିଆ ପଳେଇ ଆସିବ ନା?
ଟିକେ ଢାଙ୍କି ଦେଇକି ତାପରେ ମାଂସ ଆଳୁ ସାଙ୍ଗରେ ପକେଇଦବା।
ଏଇ ଦେଖ, ମାଟି ହାଣ୍ଡିର ଢାଙ୍କୁଣୀ ଦେଖନ୍ତୁ କୋଉ ଭଳିଆ ବନା ହେଇଛି। ଏ ଦେଖନ୍ତୁ, ମାଟି ହାଣ୍ଡିର ଢାଙ୍କୁଣୀ ଇଏ।
ଆବେ ସେଟା ତଳେ।
ଏବେ ମାଂସ ପକେଇଦବା। ତାକୁ ସବୁ କେୟାରଫୁଲି କରିବାକୁ ପଡୁଛି। ଏ ଆର କଡ଼ା ଇଏ ହେଇଛି ଯେ ତୁ ସାଙ୍ଗେ ସାଙ୍ଗେ ଫଟାଫଟ କରିଦବୁ। ବହୁତ ଡର ବି ଲାଗୁଛି। ଦେଖ, କଲର କେମିତି ପଳେଇ ଆସିଛି ଦେଖ।
ପୁରା କଲର୍ ପଳେଇ ଆସିଛି ମସଲାର। ଖୁବସୁରତ ସେଣ୍ଟ। ଗୋଟା ରସୁଣଟା ଏବେ ପକେଇଦେବା। ସବୁ ଏବେ ତ ଆଡ଼୍ କରିଦେବା, ଆଉ ଆଳୁ ମାଂସ ସବୁ ପଡ଼ିବ।
ଆଳୁ କେତେ କ୍ୱାଣ୍ଟିଟି ଦେଖନ୍ତୁ, ଆଳୁର କ୍ୱାଣ୍ଟିଟି କେତେ ଅଛି, ବହୁତ
ଆଳୁ ଟିକେ ଆମର ଖାଇବାକୁ ଅଧିକ ଭଲ ପାଆନ୍ତି ମାଂସରେ, ସେଥିପାଇଁ ଟିକେ ଅଧିକ ଆଳୁ ନିଆହେଇଛି।
ନା, ତାପରେ ମଟନ୍ ସାଙ୍ଗରେ ଆଳୁଟା ବି ନଥିଲେ ଭଲ ଲାଗିବନି।
ଆଳୁ ତ ମୁଖ୍ୟ ପରିବା ଆଉ।
ଆଳୁ ପରେ ଏବେ ମଟନଟା ଦେଖନ୍ତୁ, 2 କିଲୋ ମଟନ୍ ଆସିଛି।
ପଡ଼ିଯିବ।
ଓ ୱାଓ, ମଟନଟା ମାନେ ପୁରା ପିଓର ମଟନ୍, ବାବୁ ଭାଇଙ୍କ ମଟନ୍ ମରେଇ ଗାଁରୁ ଆସିଛି।
ହେଇଗଲା, ଗୋଳେଇ ଦେବା। ଏଇଠୁ ଆସିଗଲା, ଏଇଠୁ କଷ୍ଟିଆ ପାଠ ଆସିଗଲା।
ଆସ୍ତେ ଆସ୍ତେ ଆସ୍ତେ, ଅଳ୍ପ। ମଟନଟା ଏବେ ପୁରା ଗୋଳା ସରିଲାଣି। ଏବେ ତାକୁ ଖୁଡ଼ି କ'ଣ କରିବା, ଢଙ୍କେଇ ଦେବା?
ହୁଁ।
ଓକେ।
ଏହାପରେ ପୁରା ତାକୁ ନା।
ପାଣି ମାଣି କିଛି ଦିଆଯିବନି ବୋଧେ? ଖାଲି ଡାଇରେକ୍ଟ ଢଙ୍କା ହବ?
ଢଙ୍କା ହବ।
ଓହୋ।
ପାଣି ଆପେ ବାହାରିବ।
ଖୁଡ଼ି ଡରି ଯାଉଛନ୍ତି, କାଳେ ପିଟିଲେ ଭାଙ୍ଗିଯିବ କି, ସେଥିପାଇଁ ହାଣ୍ଡି କରରେ ପୋଛି ଦଉଛନ୍ତି ମସଲାଟାକୁ।
ଡର ତ ବହୁତ ଅଛି। ଏବେ ଢାଙ୍କିଦବା। ବର୍ଷା ପାଗରେ ଇଏ ଯୋଉ ଧୂଆଁ ଚୁଲି ହେଇଯାଉଛି, ଆଖିରୁ କି ଲୁହ, କାନ୍ଦି ପକେଇଲେଣି। ମଟନ ଖାଇବେ କିଏ କାନ୍ଦୁଛି ମୁଁ।
ଷ୍ଟାର୍ଟ।
କଣ?
ସଇଲା ନା?
ଦେଖୁନୁ, ସଇଲା ନା। ଭାବିଲେଣି ବବୁଲୁ ବିଲେଇ ଆସିକି ପହଞ୍ଚିଗଲେଣି, ଭାବୁଛନ୍ତି ହେଇଗଲାଣି ମଟନ କଷାଟା, ସେଇଥିଲାଗି ଏବେ ଆସିକି ପହଞ୍ଚିଗଲେ। ଟିକେ ଧୂଆଁ ଖାଅ, ତାପରେ ମଟନ କଷାଟା ଖାଇବ।
ଦେଖିବା କାଢ଼ିବ, ଲୋକଟା କେମିତି ଅଛି ଟିକେ ଦେଖିବା।
ନେଇଯା।
ସେ କଲରା ପକେଇ ଦଉନ ତା ଭିତରେ, ଘାଣ୍ଟି ଦିଅନ୍ତୁ।
ମାଟି ହାଣ୍ଡି ଫେନ୍ଟା କେମିତି ଆସୁଛି?
ଚେଙ୍କେଇ ଦିଅ।
ତ ଛତୁ ହେଇଛି, ଟିକେ କଲରା ପୋଡ଼ି ଦିଅ, ଗୋଟା କଲରା ପୋଡ଼ିକି ଦଳିକି ତମେ ତମର ଖାଇକି ରୁହ, ମାନେ କାଠେଇକି ଆଉ।
କାଠେଇକି। ଆମେ ଟିକେ ମଟନ ତମ ଆଗରେ ପଡିକି ଖାଉ।
ଖାଉ ଆଉ।
ଯେତେ ଖାଇଲେ ମୋର କିଛି ହବନି, ମୋର ବାବା ରହିଯିବି ସେମିତି।
ଏ ଝିଅଟା ପୁରା ରେଳ ସମାନ ଆସୁଛି ହାଇଆଡ଼େ, ସିଆଡ଼େ ପୁଣି ରେଳ ସମାନ ପଡୁଛି। କ'ଣ ବି ପିଟି ହେଇଯିବ ତ, ଖାଲିଟା ଧାଉଁଛି। କ'ଣ ପକେଇବ ଏବେ?
ଟିକେ ମିଟ୍ ମସଲାଟା ପକେଇଦେବା। କି ବାମ୍ଫ ଦେଖୁଛ ନା ରହୁଛି, ଟିକେ ବି ତା ବାମ୍ଫଟା ପଦାକୁ ଯାଉନି। କଡ଼ାର ଯେତେ ଢାଙ୍କୁଣୀ ଦିଅ ପଦାକୁ ପଳେଇବ। ଟିକେ ମିଟ୍ ମସଲା ଆଡ଼୍ କରିଦେବା।
ଏବେ ଢାଙ୍କୁଣୀ ଖୋଲା ହେଇଛି। ବା, ବାମ୍ଫ ମାନେ ବହୁତ ବଢ଼ିଆ ବାମ୍ଫ ବାହାରିଲା। ମଟନ୍ ଏବେ ହେଇ ଆସିଲାଣି, ଆଉ କିଛି ସମୟ ଭିତରେ ମଟନ୍ଟି ଏବେ ବାହାରିବ। 90% ହେଇଗଲାଣି, ଆଉ 10% ଅଛି। ଏଇଟା ଲାଷ୍ଟ ଢଙ୍କା ଆଉ ନା କ'ଣ?
ହୁଁ।
ବାସ୍, ପୁଣି ଢଙ୍କା ହେଇଗଲା। ଏବେ ଢାଙ୍କୁଣୀ ଖୋଲା ହେଲା, ଦେଖିବା ଲାଷ୍ଟ କେତେ କ'ଣ ଗଲା।
କଷା।
କଷା ଏବେ ବାହାରି ପାରେ। ଏବେ କଷା ପୁରା ରେଡି ହେଇଯାଇଛି, ଏବେ କଷା ବାହାରିବ।
ଏପଟେ ବିଲେଇ ବି ରେଡି ହେଇଗଲେ।
ଯା ଦେଖିବା କେମିତି ଟେଷ୍ଟ। ବାহ!
କଷା ହେଲା ବେଳକୁ ଠିକ ଦେଖିବ ଇଏ ପହଞ୍ଚି ଯାଇଥିବେ।
ଦେଖିବା କେମିତି ଲାଗୁଛି।
ସେ ଖାଇବେ ବୋଲି ମଟନ ଚାହୁଁନି, ସେ ତାଙ୍କୁ ଖାଆନ୍ତୁ ବୋଲି।
ମଟନ ଡେଇଁକି ପଳଉଛି। ସେତିକି ବେଶୀ ଦେଇ ହବନି, ସେତିକି।
ଗରମ ପାଣି ଦିଆହେଇଛି। ଏକୁ ଫୁଟିବାକୁ ବେଶୀ ଟାଇମ୍ ବି ଲାଗିବନି, ସାଙ୍ଗେ ସାଙ୍ଗେ ଫୁଟିଯିବ। ପୁଣି ଥରେ ଢଙ୍କା ହେଇଛି, ଦିଅ।
ଢଙ୍କେଇ ଦିଆହେଲା, ୟା ପରେ ତ ରେଡି ଆଉ।
ଏଇଠି ଏବେ ଗରମ ମସଲା ରେଡି ହେଇଯାଇଛି।
ଗରମ ମସଲା।
ଏବେ ଗରମ ମସଲାଟି ପଡ଼ିବ। ଏଇ ପଡ଼ିଯାଇଛି। ତାପରେ ତାକୁ ଗୋଳେଇବାନି, ଢାଙ୍କୁଣୀ ଦେଇଦେଲେ ତାର ବାମ୍ଫଟା ଯୋଉ ମାନେ ଶେଷରେ ଗୋଳେଇଲେ ବାମ୍ଫଟା ରହିଥିବ।
ଗୋଳେଇବା ଶେଷରେ। ହେଇଗଲା ପୁରା, ନେଇଯିବା।
ହଁ, ଏବେ ହେଇଯାଇଛି। ଏବେ ହାଣ୍ଡି ଓହ୍ଲା ହେଲା, ରୋଷେଇ ଘରକୁ ଯିବ।
ଏଇଟା।
ପାଟିରୁ ପୁରା ନାଳ ଗଡ଼ିଲାଣି।
ନାଳ ଗଡ଼ିଲାଣି, ବଢା ବୁଢି ବି ଚାଲିଲାଣି। ବସ, ଆଉ ନାଳ ଗଡ଼ିବନି।
ପିଇସା।
ଏବେ ସିଧା କାଇଁ ବସିଲ? ଏମିତି ବସ ସାଙ୍ଗ ହେଇକି।
ପିଇସା କୁଆଡ଼େ ଗଲେ?
ଓ ମାଇ ଗଡ୍!
ତାହେଲେ ସମସ୍ତେ ପାଇବେ, ନହେଲେ ଦି ଜଣ କତିରୁ ସରିଯିବ। ଆସ, ସିଲୁ ଖାଇବନି କି?
ପିଇସା ଆସ।
ଆସୁନା।
ଆଶା କଲର ମାନେ ହେଇଛି ପୁରା ଫାଣ୍ଟାଷ୍ଟିକ କଲର ହେଇଛି ମାଟି ହାଣ୍ଡିର।
Mind blowing.
Silu ଆସିବେ, ପିସା ଖାଅ ତମେ। ତାର ଲେଟ୍, ସିଏ ପାକିଳିଆ।
ଏପଟେ ଦେଖନ୍ତୁ ସାଧା, ପିଙ୍କି ଖୁଡ଼ିଙ୍କର ଆଜି ସାଧା।
ଆମର ଛତୁ।
ଛତୁ ଆଉ କଣ କୋବି ତରକାରୀ।
କୋବି ତରକାରୀ, କଲରା ପୋଡ଼ା।
ମନା ଖୁଡ଼ି ଆଉ ପିଙ୍କି ଖୁଡ଼ିଙ୍କର ଆଜି ପୁରା ସାଧା।
ମୋନା ଖୁଡି ଖାଇବନି ମଟନ।
ସେ ମଟନ ଖାଇବେନି, ସେ ଆଇଁଷ ଖାଇବେ।
ତାକୁ କୁହାହେଲା ମାଛ ବି ହେଇଛି। ମାଛ ବି ହେଇଛି, କହିଲା ମାଛ ଖାଇବେନି।
ସେ ଚୁନା ମାଛ ଖାଏନି, ଶୁଖୁଆ ଖାଏନି, ଅଣ୍ଡା।
ଆଉ ଏପଟେ ଦେଖନ୍ତୁ ମଟନ, ଚୁନା ମାଛ, କଲରା ପୋଡ଼ା। ଏପଟେ ରୁବିନା ଖୁଡ଼ି, ଭାଉଜ ଆଉ ମୋର ବଢ଼ା ହେଇଛି ଏପଟରେ।
ଜଳ ବୋତଲ କଣ ଜାଣିଲୁ ନା?
ଦି ପଟରେ ବସିଛନ୍ତି। ମୋ ପାଇଁ ମଝିରେ ସିଟ୍ ଅଛି, ମୁଁ ମଝିରେ ବସିବି।
ବବୁଲୁ, ଯାହା ହଉ ବୋଉ କହିଲେଣି ଭଲ ଲାଗୁଛି ବୋଲି। ଆଉ ବୋଉଙ୍କ ରୋଷେଇ ଆମେ ସବୁବେଳେ ଖାଉ। ବୋଉ ଆଜି କଣ ଭଲ କହୁଛନ୍ତି।
ନା, ସତରେ ବହୁତ ଟେଷ୍ଟ ଅଛି।
ବୋଉ।
ଯାହା ହଉ, ଗର୍ବରେ ଗର୍ବରେ ମୋ ଛାତିଟା ଟିକେ ଫୁଲିଗଲା ଆଉ।
ବାସନା ଗୋଟେ କେମିତିଆ? ସେଇଭଳିଆ ବାସନା ଏଇଟା।
அமுக்கு டுமுக்கு அமால் டுமால்.
ଦମ ଦିଆ ହେଇକି ରୋଷେଇ କରାହେଇଛି। ହୁଁ, ଭଲ ହେଇଛି।
ନେ ନେ, ହୁଁ। ହୁଁ, ନନା ଭାତ ଥରେ, ଭାତ ଦିଟା। ହୁଁ, ଏଇ ଏଇ।
ମାମା, ଖାଉଛ ନା? କେତେ ମାଂସ ଭଲ ଲାଗୁଛି ନା?
ଟେଷ୍ଟି ହେଇଛି ନା?
କେତେ ଭଲ ଲାଗୁଛି?
Super super.
Super super ତ ଅଜା।
କେମିତି ଲାଗୁଛି?
ଏ ସେ କି ହସ, କି ହସ!
ଏଇ ଭାତ ଦିଟା ଧନ। ଏଇ ତ ଗୁଣ୍ଡା ରହିଲା।
କଲରା।
କଲରା ଗୁଡ଼ା ମଣିଷ ଖାଆନ୍ତି ନା?
ମୋ ଭଳିଆ ମଣିଷ ଖାଆନ୍ତି ଆଉ।
ଏଗୁଡ଼ାକ ହେଲା ତାମସିକ ଜିନିଷ।
ଏଇ
ମାଛ, ମାଂସ, ଅଣ୍ଡା।
ତାମସିକ।
ତାମସିକ।
ଭାଉଜ, ଏଇଟା ଗୋଟେ ଖା, ବହୁତ ବଢିଆ ଲାଗୁଛି, ଖାଉନୁ। କଣଟା କଣ ଏଟା?
ଆରେ ଯା ତ ସିଧୁ ଭାଇ ଡାକୁ, ଭାତ ଦବ।
ନାଇଁ, ବୋଉ ନା ଭାତ ବାଢ଼ିଲା ବେଳେ କହୁଛନ୍ତି, ଏତେ ଭାତ କାଇଁ ମତେ ଦେଇଦେଲୁ? କିନ୍ତୁ ଏତେ ଅମୃତ ଜିନିଷ ଆଜି ହେଇଯାଇଛି ଯେ ଆଉ ବୋଉ ଭାତ ଦଉନାହାନ୍ତି, ମତେ ଉପର ଭାତଟା ମୁଁ କାହାକୁ ଦେବିନି।
No, no, no,
ବୋଉ ତମ ବହୁତ ହେଇଯିବ।